ଆପଣ ଜାଣୁଥିବେ, ଆମେ କ୍ଷମତା ପାଇଁ ଦଳ କରିନାହୁଁ, ଓଡ଼ିଶାବାସୀଙ୍କ ସେବା ପାଇଁ ବିଜୁ ଜନତା ଦଳ।
ଆଜ୍ଞା, କଣ କହିବେ, ଆଜି ଯୋଉ ବିଜେଡିର 26ତମ 25ତମ ବର୍ଷ ପୁରୀ 26ତମ ବର୍ଷ ଚାଲିଛି, ପ୍ରତିଷ୍ଠା ଉତ୍ସବ ପାଳନ ହଉଥିଲା, ସେ ସମୟ କଣ କହିବେ?
ଏଭଳି ଏକ ସମାବେଶ ଗୋଟିଏ ସଂକେତ ଦଉଛି, ଓଡ଼ିଶା ଲୋକଙ୍କ ସମେତ ରାଜନଗରବାସୀଙ୍କର କୋଭଳି ଭାବରେ ସମର୍ଥନ ରହୁଛି ବିଜୁ ଜନତା ପଛରେ ଏବଂ ଏଠିକାର ଯିଏ ଲୋକପ୍ରତିନିଧି କେତେ ଲୋକପ୍ରିୟ ହେଇପାରିଛନ୍ତି ତାଙ୍କ କାର୍ଯ୍ୟ କାରଣରୁ ଏଇଭଳି ଉପସ୍ଥିତି ସେଇ ସଂକେତଟି ଦଉଛି। ବିଜୁ ଜନତା ଦଳ ଯେତେବେଳେ ଗଠିତ ହେଇଥିଲା, ଅନେକ ଆଶଙ୍କା ଥିଲା ସମସ୍ତଙ୍କର। ଆଜି ସେ ଆଶଙ୍କା ଦୂର ହେଇଛି। 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ପାହାଚ ପାହାଚ ଚଢ଼ି ଚାଲିଛି ଏବଂ ଲୋକଙ୍କ ସମର୍ଥନ ସେଇଭଳି ଭାବରେ ବଢୁଛି। ତାର ଦୁଇଟି ମୁଖ୍ୟ କାରଣ, ଗୋଟିଏ ନବୀନ ବାବୁଙ୍କ ନେତୃତ୍ୱ, ଆଉ ଗୋଟିଏ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ। ଏ ଦୁଇଟି ଯାକ ବିଜୁ ଜନତା ଦଳକୁ ସଫଳତା ଦେଉଛି ଏବଂ ସ୍ଥାନୀୟ ଆମର ଯିଏ ପ୍ରତିନିଧି ଧ୍ରୁବ ବାବୁ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଛନ୍ତି। ଆଗାମୀ ଦିନର ସେ ମଧ୍ୟ ଗୋଟେ ସୂଚନା ମିଳୁଛି ଯେ କ'ଣ ଏଠି ହେବା ପାଇଁ ଯାଉଛି। ଆଜି ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ କୌଣସି ରାଜନୈତିକ ଦଳ ନାହିଁ ବା ଏଇଭଳି ନେତୃତ୍ୱ ନାହିଁ।
ଡାକୋଟା ବିମାନ ଚଳେଇ ନିଜେ ମଧ୍ୟ ଯାଇକି ଯୁଦ୍ଧ କ୍ଷେତ୍ରରେ, ପାକିସ୍ତାନ ଯୁଦ୍ଧରେ ସେ ମଧ୍ୟ ସୈନ୍ୟମାନଙ୍କୁ ମଧ୍ୟ ଅସ୍ତ୍ର ଶସ୍ତ୍ର ଖାଦ୍ୟ ଇଏ ମଧ୍ୟ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଭଳି ବ୍ୟକ୍ତିର ନାଁରେ ଯୋଉ ଦଳ ହେଇଛି, ସେ ଦଳ କେତେ ପ୍ରଭାବଶାଳୀ ଆପଣ ଜାଣୁଥିବେ। ଆମେ କ୍ଷମତା ପାଇଁ ଦଳ କରିନାହୁଁ, ଓଡ଼ିଶାବାସୀଙ୍କ ସେବା ପାଇଁ ବିଜୁ ଜନତା ଦଳ। ମାନେ ଏଇଟା ମୋର ବ୍ୟକ୍ତିଗତ ମତ, ଯେଉଁଭଳି ଭାବରେ କାମ କରିଚାଲିଛନ୍ତି ଧ୍ରୁବଚରଣ ସାହୁ, ସେଇ କାମକୁ ସେଇଭଳି ଭାବରେ ଚାଲୁ ରଖିବେ, ନିଶ୍ଚିତ ଭାବରେ ରାଜନଗରବାସୀ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଟିକେଟ ଦେବାରେ କୌଣସି ଅବହେଳା କରିବେ ନାହିଁ।
ତାଙ୍କର ଯୋଉ ଉଦ୍ୟମ ରହିଲା, ମତେ ଯେତେବେଳେ କହିଲେ ଯେ ପ୍ରତିଷ୍ଠା ଦିବସ ହେଉଛି, ଆପଣ ଟିକେ ଆସିବେ, ମୋର ଆଉ ଗୋଟେ କାର୍ଯ୍ୟକ୍ରମ ଭରି ନିର୍ବାଚନ ଡାକିଛନ୍ତି, ସମୟ ଅଛି, ମୁଁ ସେଠିକି ବି ଯିବି। ମୁଁ ଭାବିଲି ଏ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ଅନେକ ପାଣି ବୋହି ଯାଇଛି ଆମର ବ୍ରାହ୍ମଣୀ ନଦୀରେ, କିନ୍ତୁ ରାଜନୈତିକ ସ୍ଥିତି ବଦଳିଲେ ବି ସମ୍ପର୍କର ସ୍ଥିତି ବଦଳି ନାହିଁ। ସେଇଥିପାଇଁ ନିଷ୍ପତ୍ତି କଲି ଏଠି ଆସିବା। ବିଜୁ ଯେଉଁମାନେ ବିଜେଡି ସମ୍ପର୍କରେ କହିଲେ, ମୁଁ ତାକୁ ଦୋହରାଇବିନି, କିନ୍ତୁ ଗୋଟିଏ ମନରେ ପ୍ରଶ୍ନ ଆସୁଥିବ, ଆଜିର ଯିଏ ବିଜୁ ଜନତା ଦଳର ଆଗୁଆ ବାହିନୀ, କାହିଁକି ଏ ଦଳଟି ଗଢ଼ା ହେଲା? କଣ ଆବଶ୍ୟକ ପଡ଼ିଲା ଏଭଳି ଏକ ଆଞ୍ଚଳିକ ଦଳକୁ ଗଢ଼ିବା ପାଇଁ ଓଡ଼ିଶା ମାଟିରେ? କାରଣ ଆମର ଅତୀତରେ ବହୁ ଆଞ୍ଚଳିକ ଦଳ ଜନ୍ମ ନେଇଛି, ଜନ୍ମ ନେଲା ପରେ ପରବର୍ତ୍ତୀ ଅବସ୍ଥାରେ ତାର ଅପମୃତ୍ୟୁ ହୋଇଛି। ମୃତ୍ୟୁ ମୁଁ କହିବିନି, ଅପମୃତ୍ୟୁ ଏଇଥିପାଇଁ ଅକାଳରେ ସେ ଦଳ ଅଫିସ ବନ୍ଦ ହେଇଗଲା, ପତ୍କା ରହିଲାନି। କିନ୍ତୁ ଏ ଦଳ 1957 ମସିହା ପରଠାରୁ କେବଳ ଗଢ଼ା ହେଲା ନାହିଁ, ଲୋକଙ୍କର ସମର୍ଥନ ଆଶୀର୍ବାଦ ପାଇଁ ଆମର ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଥର ଭୋଟର ହାର ବଢୁଛି ଏବଂ ବିଧାୟକମାନଙ୍କର ସଂଖ୍ୟା ବଢିଯାଉଛି, ବିଧାନସଭା ପାର୍ଲାମେଣ୍ଟରେ ଆମ ନମ୍ବର ବଢିଯାଉଛି। କଣ ପଛରେ ଅଛି କୁକ? ଆମର ଏତେ ରାଜ୍ୟ ବାହାରକୁ ଅନ୍ୟମାନେ ଆସନ୍ତି, ସେ ଆମକୁ ପ୍ରଶ୍ନ କରନ୍ତି।
ବାଟ ଦେଇକି ଯାଉଛୁ ଜାନୁଆରୀ, କିନ୍ତୁ ଏଠି ରହି ଆପଣମାନଙ୍କୁ ଭେଟିବା, ବିପଦ କହିବା, ଆପଣଙ୍କୁ ଶୁଣିବା ଇଏ ହଉନଥିଲା। ଅମର ଅନ୍ୟ ବନ୍ଧୁମାନେ କହିସାରିଲା ପରେ ଉତ୍କଳ ବାବୁ।
ବଉଣୀ ପେଣ୍ଠ ବେଳାଭୂମି ଏଠି।
ଆରେ ଆଗରେ କାହିଁ ଯିବା ଆସିବା କରୁଛ? ଆରେ ଏପଟକୁ ଆସ ଟିକେ। ଆରେ ରେକର୍ଡିଂ କଣ କରିବା? ତମେ ଯଦି ଆଗରେ ଠିଆ ହବ, କଣ କରିବା?
ପର୍ଯ୍ୟଟନ ସହର କେନ୍ଦ୍ର।